ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ପୁଣି ଥରେ ପହଞ୍ଚି ଯାଇଛି ନୂଆ ଖବର ସହିତ। ତ ଆଜି ଆମେ ଅଛୁ ଦେବଗଡ଼ ଜିଲ୍ଲାରେ, ହେଲା। ତ ଆଜି ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଲେ ଯେ ଦେବଗଡ଼ ଜିଲ୍ଲାରେ ଯେଉଁ ସତ୍ସଙ୍ଗର ଆୟୋଜନ କରାଯାଇଛି, ସେହି ମେନ୍ ସ୍ଥାନକୁ ଆମେ ପହଞ୍ଚି ଯାଇଛୁ, ସଂସ୍କୃତି ଭବନରେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ କି ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ସତ୍ସଙ୍ଗର ଦୃଶ୍ୟ ଟିକେ ଦେଖେଇବେ।
माता जी, जैसे ही उन्होंने आपको कार्ड दे दिया है, उसमें नंबर लिखे हैं, तो जब भी आपका सामान खत्म होगा, आप 2 दिन पहले इनको कांटेक्ट करेंगे और ये आपके घर पे समय से पहले जो है सामग्री लेकर आ जाएंगे। तो इससे आपके परिवार की मदद हो पाएगी।
ଅजीବ ଲାଗି ଯାଉଛି।
तो जैसा उन्होंने बताया है कि आपको बस नंबरों पर संपर्क करना है, तो ये संत रामपाल जी के आदेश अनुसार आपको सारी सामग्री प्रोवाइड करवा देंगे। इससे जो है अभी पहले की तहत से अभी गुजारा आपका हो।
ଆଉ ଗୋଟେ ସନ୍ତ ରାମପାଲଜୀ ମହାରାଜଙ୍କର ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ତ ସେଇ ମ୍ୟାଡ଼ାମକୁ ଚାଲନ୍ତୁ ପଚାରି ବୁଝିବା ଆଉ କିଛି କଥା। ଚାଲନ୍ତୁ। ମ୍ୟାଡ଼ାମ, ନମସ୍କାର।
ସତ୍ସେ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ରସନା ଦାସୀ।
ଆପଣ କେଉଁଠୁ ଆସିଛନ୍ତି?
ଦେବଗଡ଼, ଓଡ଼ିଶା।
ତ ମ୍ୟାଡ଼ାମ, ଯେମିତିକି ଆମେ ସନ୍ତ ରାମପାଲଜୀ ମହାରାଜଙ୍କର ଦ୍ୱାରା ବହୁତ ସମାଜ ପ୍ରତି ଭଲ ଭଲ କାମ ହେଉଛି, ତ ଏବେ ନ୍ୟୁଜ୍ରେ ବହୁତ ଭାଇରାଲ ହେଉଛି ଯେ ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡରେ ବହୁତ ମାତ୍ରାରେ ବନ୍ୟା ବାତ୍ୟା ହେଇଯାଇଛି। ତ ସେ ଜାଗାର ଲୋକମାନେ, ଆମେ ଦେଖିବାକୁ ପାଇଥିଲୁ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ ଯେ ସେଇ ଜାଗାର ଲୋକମାନେ, ବ୍ୟକ୍ତିମାନେ ବହୁତ ମାତ୍ରାରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତ ଆମେ ବି ଶୁଣିବାକୁ ପାଇଲୁ ଯେ ସନ୍ତ ରାମପାଲଜୀ ମହାରାଜ ସେଇ ଜିନିଷ ପ୍ରତି ଧ୍ୟାନ ରଖି ବହୁତ ତାଙ୍କ ପ୍ରତି ବି କିଛି ମାନେ ସମାଜ ସେବା କରୁଛନ୍ତି। ତ ଆପଣ ସେଇ ଜିନିଷକୁ ନେଇକରି ଆପଣଙ୍କର କ'ଣ ମତାମତ ଅଛି?
ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେଉଛି ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ସେ ବହୁତ ଗାଁ ପାଣିରେ ବୁଡ଼ି ରହିଛି। ଆଉ ସେଇ ପାଣିରୁ ବଞ୍ଚିବା ଲାଗି ଲୋକମାନେ ସନ୍ତ ରାମପାଲଜୀ ମହାରାଜଙ୍କ ପାଖକୁ ସାହାଯ୍ୟ ଲାଗି ଯାଇଥିଲେ। ଆଉ ତାଙ୍କ ମାନେ ଗୁହାରି ଶୁଣି ସନ୍ତ ରାମପାଲଜୀ ମହାରାଜ ସାଙ୍ଗେ ସାଙ୍ଗେ ତାଙ୍କର ଶିଷ୍ୟମାନଙ୍କୁ ଆଦେଶ ଦେଲେ କି ଯେଉଁ ଗାଁ ପାଣିରେ ଫସି ରହିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କର। ଯାହା ବି ଦରକାର, ଯେମିତି ପାଇପ୍, ମଟର, ଅନ୍ୟାନ୍ୟ ଯାହା କିଛି ସାମାନ ଦରକାର, ସବୁ ନେଇକି ସାଙ୍ଗେ ସାଙ୍ଗେ ଦେଇଦିଅ। ତ ସମସ୍ତଙ୍କ ଶିଷ୍ୟମାନେ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇକି ଗାଁକୁ ସାହାଯ୍ୟ କଲେ। ଆଉ ସେଇ ଗାଁରୁ ସେଇ ଗାଁ ମାନେ ବହୁତ ଖୁସି ହେଲେ, ଗାଁର ଲୋକମାନେ ବହୁତ ଖୁସି ହେଲେ ତାଙ୍କୁ ସାହାଯ୍ୟ ସନ୍ତ ରାମପାଲଜୀ ମହାରାଜ କରିଥିବାରୁ। ଆଉ ତାଙ୍କୁ ଏଥିଲାଗି, ତାଙ୍କର ଏଇ କାମ ଲାଗି ଲୋକମାନେ ସମ୍ମାନିତ ବି ମଧ୍ୟ କଲେ। ଆଉ ସେଥିଲାଗି ତାଙ୍କ ଶିଷ୍ୟମାନେ ବହୁତ ଖୁସି, ଆମେ ବି ବହୁତ ଖୁସି। ଆଉ ସେ ଜଣେ ସାଧାରଣ ଲୋକ ନୁହନ୍ତି, ନହେଲେ ଏତେ ସାରା ସାହାଯ୍ୟ ସେ ସାଙ୍ଗେ ସାଙ୍ଗେ କରିପାରିନଥାନ୍ତେ, କାରଣ ସେ ହେଉଛନ୍ତି ସ୍ୱୟଂ କବୀର ଭଗବାନଙ୍କର ଅବତାର।
ଧନ୍ୟବାଦ ମ୍ୟାଡ଼ାମ।
ସତ୍ସାୟ।
ତ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଗୋଟେ ସନ୍ତ ରାମପାଲଜୀ ମହାରାଜଙ୍କ ଶ୍ରଦ୍ଧାଳୁ ଯୋଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ସେ ମ୍ୟାଡ଼ାମକୁ ପଚାରି କିଛି ବୁଝିବା। ଚାଲନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାମୟୀ ଦାସୀ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ସମ୍ବଲପୁର ମୁଦିପଡ଼ାରୁ।
ତ ମ୍ୟାଡ଼ାମ, ଯେମିତିକି ଆମେ ସବୁବେଳେ ସନ୍ତ ରାମପାଲଜୀ ମହାରାଜଙ୍କର ଯେତେ ବି ଯେଉଁ ଜାଗାରେ ସତ୍ସଙ୍ଗ ହେଉଛି, ଆମେ ସବୁବେଳେ ସେ ଜାଗାକୁ କଭରେଜ କରୁଛୁ। ତ ସେଇ ଭିଡ଼ିଓକୁ ଦେଖି ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଯେ ଏମାନଙ୍କର କିଛି ଅଲଗା କାମଧନ୍ଦା ନାହିଁ କି, ଆଉ ସେମାନେ କିଛି ସମୟ ପାଇଲେ ଯାଇକି ସତ୍ସଙ୍ଗରେ ବସି ଯାଉଛନ୍ତି। ତ ଆପଣ ଏଇ ଯେଉଁ କମେଣ୍ଟ କରିଛନ୍ତି ଭିଉଅର, ତ ସେଇ କମେଣ୍ଟର ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏ ଦୁନିଆରେ ଯଦି ଜଣେ ମଣିଷକୁ ବଞ୍ଚିବାକୁ ପଡ଼ୁଛି, ତାହେଲେ ସେ କାମଧନ୍ଦା ତ ନିଶ୍ଚୟ କରିବ। କିନ୍ତୁ ଖାଲି କାମଧନ୍ଦା କଲେ ଚଲିବନି। ଆଉ ତାକୁ ମାନେ ନିଜର ମୋକ୍ଷ ଲାଗି କିଛି, ନିଜର ଜୀବନକୁ ମାନେ ସୁଧାରିବା ଲାଗି କିଛି ଭଲ କାମରେ ଲଗାଇବାକୁ ହେଲେ ତାକୁ ସତ୍ସଙ୍ଗ ଜାଗାକୁ ବି ଯିବାକୁ ପଡ଼ିବ। ଆଉ ଯେଉଁ ଭାଇ କହିଛନ୍ତି, କମେଣ୍ଟଟା କରିଛନ୍ତି ଯେ ଏମାନଙ୍କର କିଛି ସମୟ, କିଛି କାମ ନାହିଁ କି, ତ ସେଇ ଭାଇଙ୍କୁ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଯେ ଆପଣ ବି ଦେଖନ୍ତୁ, ଆମେ ଯେଉଁ ସତ୍ସଙ୍ଗ ଜାଗାକୁ ଆସୁଛୁ, ଏଇଠୁ ଆମେ କିଛି ଭଲ ଜିନିଷ ଶିକ୍ଷା ନେଉଛୁ, କିଛି ଭଲ ଜିନିଷ ଶିକ୍ଷା ପାଉଛୁ। ଆଉ ଏଇ ଯେଉଁମାନେ ଆଜିକାଲି ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ଏଇଟା କେବଳ ସତ୍ସଙ୍ଗ ଅଭାବରୁ। ଆଉ ଯଦି ସବୁ ସାରା ବିଶ୍ୱରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଯଦି ସତ୍ସଙ୍ଗକୁ ଶୁଣନ୍ତି ସବୁଦିନ ମନ ଧ୍ୟାନ ଦେଇକି, ତ ଏବେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଦୁନିଆରେ, ଏସବୁ ବୋଧହୁଏ ଆଉ ଆଗକୁ ହୁଅନ୍ତାନି, ଏଇଟା ମୁଁ ଭାବୁଛି।
ତ ମ୍ୟାଡ଼ାମ୍, ଯେମିତିକି ଆମେ ଯେଉଁ ଭାଇଙ୍କ କମେଣ୍ଟ ଥିଲା କି ତାଙ୍କର କିଛି କାମଧନ୍ଦା ନାହିଁ କି, ମାନେ ସେ କିଛି ସମୟ ପାଇଲେ ମାତ୍ରେ ହିଁ ସେ ଯାଇକି ସତ୍ସଙ୍ଗରେ ପଳେଇ ଯାଉଛନ୍ତି। ତ ଆପଣ ଯେମିତି କହିଲେ ଯେ କି ଆମ ମନୁଷ୍ୟ ଜୀବନ ପାଇଁ ସତ୍ସଙ୍ଗର ବହୁତ ମୂଲ୍ୟ ଅଛି।
ତ ସେଇ ଜିନିଷ ଉପରେ ସନ୍ତ ରାମପାଲଜୀ ଆପଣଙ୍କ ଯେମିତି କଥାରୁ ଜଣାପଡ଼ିଲା ଯେ ସେଇ ଜିନିଷଟା ସନ୍ତ ରାମପାଲଜୀ ମହାରାଜ ଜଣାଉଛନ୍ତି ସମସ୍ତଙ୍କୁ। ତ ଆପଣ ଆପଣଙ୍କ ଅନୁଭୂତି ଆଉ ଟିକେ କ'ଣ କହିବାକୁ ଚାହିଁବେ କି ଏଇ ଜିନିଷକୁ ଆମ ସତ୍ସଙ୍ଗ ଆମ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ, ମାନେ ଜଣେ କାହିଁକି ନିହାତି ଭାବରେ ସେ ସତ୍ସଙ୍ଗ ଶୁଣିବା କଥା?
ସତ୍ସଙ୍ଗ ଶୁଣିବା ଦ୍ୱାରା ତ ଆମର ଭଲ ନିଶ୍ଚୟ ହେବ, ଆମର ଆତ୍ମା ବି ଶୁଦ୍ଧ ହେଉଛି ସତ୍ସଙ୍ଗ ଶୁଣିବା ଦ୍ୱାରା। ତାପରେ ଲୋକମାନେ ଯେଉଁ ସତ୍ସଙ୍ଗ ଜାଗାକୁ ମିସ୍ କରୁଛନ୍ତି ଏବଂ ଅନ୍ୟ ଯେଉଁ ପିକନିକ୍ ଯାଉଛନ୍ତି, କେଉଁ ପାର୍ଟି କରୁଛନ୍ତି, କେଉଁ ବର୍ଥଡ଼େ କରୁଛନ୍ତି, କି ଅନ୍ୟମାନଙ୍କ କେତେଜଣ ମାନେ ପିଲାମାନେ ହଉ କି ଝିଅମାନେ ହଉ, ଯାହା ବି ହଉ, ସମସ୍ତେ ମିଶିକି ଯେଉଁ ଅନ୍ୟର ଚର୍ଚ୍ଚା କରୁଛନ୍ତି। ତାପରେ ଏମାନେ ଯେଉଁ ଭିଡ଼ ଜମେଇକି ମାନେ ବିଭିନ୍ନ ପ୍ରକାର ମାନେ ଏମାନେ ମାନେ ଦୁର୍ବ୍ୟବହାର ବି କରୁଛନ୍ତି, ଗଲତ ଜିନିଷ ବି ଶିକ୍ଷା ନେଉଛନ୍ତି। ତ ଏଇ ସବୁ ଜିନିଷ ଗୁଡ଼ାକୁ ଯଦି ସୁଧାରିବାର ଅଛି, ତାହେଲେ ବର୍ତ୍ତମାନ ଯେଉଁ ଆମର ଗୁରୁ ରାମପାଲଜୀ ମହାରାଜ ଆସିଛନ୍ତି, ତାଙ୍କର ସତ୍ସଙ୍ଗ ଶୁଣିଲେ ଏଇ ଯେଉଁ ମାନେ ଅନ୍ୟାୟ ଅତ୍ୟାଚାରଟା ଚାଲିଛି, ଏଇଟା କିଛି ମାତ୍ରାରେ ସୁଧୁରିଯିବ ବୋଲି ମୋର ଆଶା କରୁଛି ମୁଁ।
ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେମିତିକି ଏବେ ଆମେ ଶୁଣିବାକୁ ପାଉଛୁ ଯେ ସନ୍ତ ରାମପାଲଜୀ ମହାରାଜ ଗୋଟେ ଅନ୍ନପୂର୍ଣ୍ଣା ମୁହିମ ବୋଲି ଗୋଟେ ଯୋଜନା ଚାଲୁ କରିଛନ୍ତି। ତ ଆମେ ଜାଣିବାକୁ ଚାହିଁବୁ ଯେ ଏହି ଯେଉଁ ଅନ୍ନପୂର୍ଣ୍ଣା ମୁହିମଟା ଖାଲି କୌଣସି ପର୍ଟିକୁଲାର ଗୋଟିଏ ରାଜ୍ୟରେ କରାଯାଉଛି କି କୌଣସି ବ୍ୟକ୍ତି ବିଶେଷକୁ ଦିଆଯାଉଛି? ଯେମିତିକି ଯଦି ଆମେ ଦେଖିବାକୁ ଗଲେ କିଛି ପର୍ଟିକୁଲାର କି ଏଇ ଜାତିର ବ୍ୟକ୍ତିମାନଙ୍କୁ ଦିଆଯାଉଛି କି କିଛି ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା କିଛି ଏମିତି ରୁଲ୍ ସେଟ୍ କରାଯାଇଛି କି ଏମିତି ପ୍ରକାର ବ୍ୟକ୍ତିଙ୍କୁ କି ଏଇ ଜାଗାର ବ୍ୟକ୍ତିକୁ ହିଁ ଅନ୍ନପୂର୍ଣ୍ଣା ମୁହିମର ସୁବିଧା ଦିଆଯିବ। ତ ଆପଣ ଏଇ ଜିନିଷକୁ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଅନ୍ନପୂର୍ଣ୍ଣା ମୁହିମଟା ଆମ ଗୁରୁଜୀଙ୍କ ଦ୍ୱାରା ଯେଉଁ ଚାଲିତ ହେଉଛି, ଏହାର ଯେଉଁ ନାରାଟା ହେଉଛି ଯେ ରୋଟି କପଡ଼ା ଶିକ୍ଷା ଚିକିତ୍ସା और ମକାନ ହର ଗରିବ को देगा କବୀର ଭଗବାନ। ତ ଯେନ୍ ହର ଗରିବକୁ ଯେନ୍ କୁହାହେଇଛି ଯେଉଁ, ସେଇଟା ସିଏ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଇସାଇ ହଉ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସେଇ ଅନ୍ନପୂର୍ଣ୍ଣା ମୁହିମଟା ମିଳିବ। ମାନେ ପ୍ରକୃତି ତାଙ୍କ ଘରେ ଖାଇବାର ଅଭାବ ଥିବା, ପିନ୍ଧିବାର ଅଭାବ ଥିବ, ଚିକିତ୍ସା ପାଇଁ ଅଭାବ ଥିବ, ତ ଏସବୁ ଜିନିଷ ଗୁଡ଼ାକ ଯଦି ତାଙ୍କର ପ୍ରକୃତି ଅଭାବ ଥିବ, ତାହେଲେ ଯାଇକି ସେ ଜିନିଷଟା ତାଙ୍କୁ ଦିଆଯିବ। ଚାହେ ସେ କୌଣସି ଜାତି ଧର୍ମ ନିର୍ବିଶେଷରେ, କୌଣସି ବର୍ଣ୍ଣର ହଉ, କୌଣସି ଜାତିର ହଉ, କୌଣସି ଧର୍ମର ହଉ, ସମସ୍ତଙ୍କୁ ଏ ଅନ୍ନପୂର୍ଣ୍ଣା ମୁହିମଟା ମିଳିପାରିବ।
ତ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ କି ସନ୍ତ ରାମପାଲଜୀ ମହାରାଜ ଯେଉଁ ଅନ୍ନପୂର୍ଣ୍ଣା ମୁହିମ ଚାଲୁ କରୁଛନ୍ତି, ଏଇ ଅନ୍ନପୂର୍ଣ୍ଣା ମୁହିମକୁ ପାଇବା ପାଇଁ ହେଲେ କୌଣସି ପ୍ରକାର ଜାତି ହଉ, ଧର୍ମ ହଉ, ବର୍ଣ୍ଣ ହଉ, କୌଣସି ଜିନିଷକୁ ସନ୍ତ ରାମପାଲଜୀ ମହାରାଜ ଦେଖୁନାହାନ୍ତି। ଯେଉଁ ବ୍ୟକ୍ତିକୁ ସେ ଅନ୍ନପୂର୍ଣ୍ଣା ମୁହିମ, ଆପଣଙ୍କ କହିବା ଅନୁସାରେ କି ସନ୍ତ ରାମପାଲଜୀ ମହାରାଜ କହୁଛନ୍ତି ଯେଉଁ ବ୍ୟକ୍ତିକୁ ଅନ୍ନପୂର୍ଣ୍ଣା ମୁହିମର ଯଦି ଦରକାର ଅଛି, ମାନେ ଯାହାର ଆପଣ ଯେମିତି କହିଲେ କି ଯାହାର ଘରେ ଲୋକମାନେ କମାଇବା ପାଇଁ ସକ୍ଷମ ନାହାନ୍ତି, କିଛି ବି ଆଉ କୌଣସି ଅସୁବିଧା ବଶତଃ ସେମାନେ ଯଦି ନିଜର ପରିବାରର ଭରଣ ପୋଷଣ କରିପାରୁନାହାନ୍ତି, ତ ସେଇ ପ୍ରକାର ବ୍ୟକ୍ତିଙ୍କୁ ଅନ୍ନପୂର୍ଣ୍ଣା ମୁହିମ ଦିଆଯାଉଛି। ତ ଆପଣ ଆଉ କିଛି ଦର୍ଶକ ବନ୍ଧୁ ମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ ଆମ ଏସି ନ୍ୟୁଜ୍ ମାଧ୍ୟମରେ?
ନିଶ୍ଚୟ ଦେବି, କାହିଁକିନା ଆମର ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ ଯେତିକି ସହଯୋଗ କରୁଛନ୍ତି, ସିଏ ଗୋଟିଏ ସାଧାରଣ ମଣିଷ ନୁହନ୍ତି। ଯେଉଁ ସନ୍ତ ରାମପାଲଜୀ ମହାରାଜ ଅଛନ୍ତି, ସେ ଏଇ ଯେଉଁ ସେବାଟା ଚଲେଇଛନ୍ତି ଅନ୍ନପୂର୍ଣ୍ଣା ମୁହିମଟା, ଏଇଟା ହେଉଛି ଗୋଟେ ନିସ୍ୱାର୍ଥ ସେବା, ନିସ୍ୱାର୍ଥ ସେବା। ଆଉ ଯେହେତୁ ସେ ସାଧାରଣ ମଣିଷ ନୁହନ୍ତି, ସେ ଖୁଦ୍ ସ୍ୱୟଂ ପରମାତ୍ମା। ଆଉ ପରମାତ୍ମାଙ୍କ ଦରବାରରେ କୌଣସି ଜିନିଷର ଅଭାବ ନାହିଁ। ସେ ଯେତେ ଚାହିଁଲେ ବି, ଯେତେ ଯେତେ ବି ମାନେ ଲୋକଙ୍କୁ ସହଯୋଗ କରନ୍ତୁ ନା କାହିଁକି, ତାଙ୍କର କେତେବେଳେ ବି ଅସୁବିଧା ହେବନି। ଆଉ ଏଇ ଯେଉଁ ସୁବିଧାଟା ପରମାତ୍ମା ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ କରୁଛନ୍ତି, ଏଇ ଯେଉଁ ଦାନଟା କରୁଛନ୍ତି, ଏଇଟା ଆମର ଅନ୍ୟମାନେ କେହି କରିପାରିବେ ନାହିଁ ମଧ୍ୟ, କେହି ଆଉ କରିପାରିବେ ନାହିଁ ଏଇଟା, ଏଇ ସାହାଯ୍ୟଟା। ଆଉ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ ସନ୍ତ ରାମପାଲଜୀ ମହାରାଜଙ୍କୁ ଗୋଟିଏ ସାଧାରଣ ମଣିଷ ବୋଲି ଭାବନ୍ତୁନି ଏବଂ ସେମାନଙ୍କୁ ବର୍ତ୍ତମାନ ଆପଣମାନେ ସମସ୍ତେ ଚିହ୍ନନ୍ତୁ ଯେ ସେ ହିଁ ପରମାତ୍ମା। କଲିଯୁଗରେ ତାଙ୍କର ଅବତାର ହେଇଛି, ସେ କବୀର ସାହେବ ଅଟନ୍ତି ଏବଂ ସିଏ ଯାହା କିଛି ବି କରୁଛନ୍ତି କେବଳ ନିସ୍ୱାର୍ଥ ଭାବେ କରୁଛନ୍ତି। ଆଉ ଆମେମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରିକି, ତାଙ୍କୁ ଆମେ ସହଯୋଗ ଦେଇକି ଆଗକୁ ଯେଉଁ ଏଇ ଅନ୍ନପୂର୍ଣ୍ଣା ମୁହିମ ଅଛି କିମ୍ବା ଆଗକୁ ଗୁରୁଜୀ ଆଉ ବି କିଛି କିଛି ରଖିଥିବେ ଭଲ ସମାଜ ସୁଧାର ଲାଗି କି ଆମମାନଙ୍କ ପାଇଁ, ତ ଆମେ ସମସ୍ତଙ୍କୁ ଯଦି ଆମେ ସମସ୍ତେ ମିଶିକି ଯଦି ତାଙ୍କୁ ସାହାଯ୍ୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମର ସମାଜରେ ଏଇ ଯେଉଁ ସମାଜ ସୁଧାର ସେବାଟା ଭଲ ଭାବରେ ଚାଲିପାରିବ ବୋଲି ମୁଁ ଆଶା କରୁଛି। ଆଉ ଏଇ ଯେଉଁ ଚାଲିଛି ଆମର ଏଇ ଯେଉଁ ନାରୀ ନିର୍ଯାତନା, ତାପରେ ଏଇ ଯେଉଁ ବିଭିନ୍ନ ପ୍ରକାର ଦୁରାଚାର ଅତ୍ୟାଚାର କେବଳ ନାରୀମାନଙ୍କ ଉପରେ, ପୁରୁଷମାନଙ୍କ ଉପରେ ତ ବେଶୀ ତ ନାହିଁ, କେବଳ ନାରୀମାନଙ୍କ ଉପରେ ଚାଲିଛି। ତ ସେଇଥିପାଇଁ ସମସ୍ତଙ୍କ ଘରେ ମା ଭଉଣୀମାନେ ଅଛନ୍ତି, ଏମିତି ନାହିଁ ଯେ ତାଙ୍କର ଅଛନ୍ତି ଆମର ନାହିଁ, ସମସ୍ତଙ୍କର ଅଛନ୍ତି। ଆମେ ଯଦି ଅନ୍ୟର ଝିଅ ବୋହୂମାନଙ୍କୁ ଯଦି ସମ୍ମାନ ନ ଦେବା, ତାହେଲେ ଆମର ଝିଅମାନଙ୍କୁ, ଆମ ଝିଅ ବୋହୂମାନଙ୍କୁ ବି କେହି ସମ୍ମାନ ଦେବେନି। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଯେ ଆମର ଗୁରୁ ସନ୍ତ ରାମପାଲଜୀ ମହାରାଜଙ୍କର ଏଇ ଯେଉଁ ଅନ୍ନପୂର୍ଣ୍ଣା ମୁହିମଟା ଚାଲିଛି, ସମସ୍ତେ ଆସିକି ତାଙ୍କୁ ସହଯୋଗ କରିବା। ସମସ୍ତେ ତାଙ୍କ ସହିତ ମିଶିକି ତାଙ୍କ ଏଇ ଯେଉଁ ଯୋଗଦାନଟା, ସଂସ୍ଥା ସମାଜ ପ୍ରତି ଯେଉଁ ଯୋଗଦାନଟା ତାଙ୍କର ଅଛି, ସମସ୍ତେ ମିଶିକି ତାଙ୍କୁ ଆମେ ସହଯୋଗ କରିବା।
ତ ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଦେବଗଡ଼ ଜିଲ୍ଲାରେ ଆୟୋଜନ କରାଯାଇଥିଲା। ତ ସେଇ ଯେଉଁ ସତ୍ସଙ୍ଗର ଆୟୋଜକ ବା ଆମର ଯେଉଁ ଜିଲ୍ଲା ସେବାଦାର ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେଇ ବୁଝିବା ସତ୍ସଙ୍ଗ ବିଷୟରେ। ଚାଲନ୍ତୁ। ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
ସାର୍, ଆପଣଙ୍କ ନାଁ କ'ଣ?
ରାଜନ ଝାଙ୍କର।
ସାର୍, ଯେମିତି ଆମେ ଜାଣିବାକୁ ପାଇଲୁ ଯେ ଆଜି ଦେବଗଡ଼ ଜିଲ୍ଲାର ଯେଉଁ ସଂସ୍କୃତି ଭବନ ଅଛି, ଏଠାରେ ସନ୍ତ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଏଇ ଯେଉଁ ଆଜି ଯାହା ବି ସତ୍ସଙ୍ଗ ଆୟୋଜନ କରାଯାଇଥିଲା, ତ ୟା ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ଦେଖନ୍ତୁ, ଦୁନିଆରେ ତ ବହୁତ ପ୍ରକାର ସତ୍ସଙ୍ଗ ଚାଲିଅଛି, ବହୁତ ପ୍ରକାର ଦୀକ୍ଷା ବି ଚାଲିଛି, କିନ୍ତୁ ସତ୍ସଙ୍ଗର ଅର୍ଥ କେହି ବି ଜାଣିପାରୁନାହାନ୍ତି। ଯେତେବେଳେ ମୋର କ୍ୟାନ୍ସର, ମାନେ ମୋ କ୍ୟାନ୍ସର ପେସେଣ୍ଟ, ମାସ୍କ ପିନ୍ଧିଛି, କ୍ୟାନ୍ସର ଟ୍ରିଟମେଣ୍ଟ ଅପରେସନ୍ ହେଲା ପରେ ମୋତେ ବି ଜଣେ ଭକ୍ତ ଭାଇ କହିଥିଲେ ଯେ ସତ୍ସଙ୍ଗ ଦେଖୁନୁ କହିକି, ଗୋଟେ ମଜା ସତ୍ସଙ୍ଗ ଦେଖବା। ଆଉ ତ ଫିର୍ ବି ସତ୍ସଙ୍ଗ ଦେଖିବା ଷ୍ଟାର୍ଟ କଲି, କାରଣ ଶରୀର କଷ୍ଟ ପାଉଛି ନା। ତ ସତ୍ସଙ୍ଗ ଦେଖିବା ଷ୍ଟାର୍ଟ କଲି, ସେଠୁ ଧୀରେ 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 ମୁଁ ଜାଣିଲି ଯେ ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ ମାନେ ଯେଉଁ ଜ୍ଞାନଟା ଦଉଛନ୍, ଦୁନିଆରେ ଏତେ ବାବା ମାତା ଅଛନ୍, ଖାଲି କହୁଛନ୍, କିନ୍ତୁ ସନ୍ତ ରାମପାଲଜୀ ମହାରାଜ କହିବାଟା ତ କହୁଛନ୍, କହିବା ସାଙ୍ଗେ ସାଙ୍ଗେ ଯଦି ଆମେ ଏବେ ହିନ୍ଦୁ ଧର୍ମରେ ଅଛୁ, ତ ହିନ୍ଦୁ ଧର୍ମରେ ଯଦି ଆମେ ଚାରି ବେଦ ହେଲା, ଶ୍ରୀମଦ୍ ଭଗବତ ଗୀତା ହେଲା, 18 ପୁରାଣ ହେଲା, କିମ୍ବା ଅନ୍ୟମାନେ ବି ଯେମିତି ମୁସଲିମ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ତାଙ୍କର ଯେଉଁ ଅଛି କୁରାନ ହେଲା, ବାଇବେଲ ହେଲା, ମାନେ ଗୁରୁଜୀ କହିବା ସହିତ ପୁରା ପ୍ରମାଣ ଦେଉଛନ୍ତି ଯେ କେଉଁ ଜାଗାରେ କ'ଣ ଲେଖା ହେଇଛି। ତ ସେତେବେଳେ ଯେବେ ମୁଁ ଶୁଣିଲି, ମୋର ମାଇଣ୍ଡଟା ଟିକେ କାମ ନେଇଦେଲା। ଆଉ ସେଇ ଟାଇମ୍ରେ ବି ମୁଇଁ ବହୁତ ସାଇବାବାଙ୍କର ସିରିଏଲ୍ ମାନେ ସବୁ ଦେଖୁଥିଲି। ସାଇବାବା ବି ବହୁତ ପୁଣ୍ୟ ଆତ୍ମା ଥିଲେ, ସେ ବି ଜାଣିପାରୁଥିଲେ ଯେ ଆକ୍ଚୁଆଲି ରିଏଲ୍ ଭଗବାନ ଏକ ସବକା ମାଲିକ କହୁଥିଲେ, କିନ୍ତୁ ରିଏଲ୍ ଭଗବାନ ସେ କହି ନାଇଁ ପାରିଲେ ଆଉ ସିଏ ନିଜେ ଶରୀର ଛାଡ଼ିକି ପଳେଇଲେ। ତାପରେ ତାଙ୍କୁ ଲୋକ ସବୁ ପୂଜା କଲେ। ପ୍ରାୟ ଯେତେ ବି ଜଣ ଦୀକ୍ଷା ନେଉଛନ୍, ଅନ୍ୟ ମାନେ ବହୁତ ସଂସ୍ଥା ଅଛି, ସବେ ଜାଣୁଛନ୍ ଯେ ଗୁରୁ ହିଁ ସବୁ କିଛି, ଗୁରୁଙ୍କ ଦୀକ୍ଷା ନେବା, କିନ୍ତୁ ଆମେ ଯେଉଁ ଭଳିଆ ପୂଜା କରୁଛେ ପୂଜା କରିବା। କିନ୍ତୁ ସନ୍ତ ରାମପାଲଜୀ ମହାରାଜ ଜ୍ଞାନଟା ପୁରା ଅଲଗା। ତାଙ୍କ ଜ୍ଞାନଟା ପୁରା ପ୍ରମାଣ ଜ୍ଞାନ ଯେ ଶାସ୍ତ୍ରରେ ଆମକୁ ଯାହା ଲେଖାଯାଏ ତାହା କରିବା। ତ ସେଇଟା ଜାଣିବା ପାଇଁ ମାନେ ଆଜି ତ ମୁଁ କହିଲେ ବହୁତ ଲମ୍ବା ହେଇଯିବ, ଆଉ ମୁଁ କହିଲେ ସବେ ବୁଝିପାରିବେ ନାହିଁ। ତ ଏଇ ଦାସ ପ୍ରାର୍ଥନା କରିବ ଯେ ମୋର ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍, ଚାହେ ଆମର ଦେବଗଡ଼ବାସୀ ହୁଅନ୍, ଆମର ପୁରା ଓଡ଼ିଶା ବି ହୁଅନ୍, ତ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଦେଖିବାର ଅଛି। ସହଜକେ ଆମେ ଦେଖି ବି ନାଇଁ ପାରୁ। ତାର କାରଣ ହେଲା ସବେ କହୁଛନ୍ କର୍ମ ହିଁ ଭଗବାନ, କିନ୍ତୁ କେଉଁ କର୍ମ ଆମେ ନାଇଁ ଜାଣି। ଆମେ ଭାବୁଛୁ ଯେ ମୁଁ ଯେମିତି LIC agent କାମ କରେ, ସେଇଟା ଭାବୁଛି ଆମେ LIC agent କାମ କଲି, ପଇସା କମାଣି କଲି, ସେ ମୋର ଭଗବାନ ହେଇଗଲା। ନୁହେଁ, ପୁରା ଭୁଲ। ସେଇଟା ଆମ ପଛ ଲାଷ୍ଟ ଟାଇମ୍ ମଣିଷ ଜନ୍ମ ଯେବେ ଆମେ ପାଇଥିଲୁ, ସେଇ କର୍ମର ମାନେ ହିସାବ କିତାବ ଆମେ ପାଉଛୁ। ଏବେ ପୁଣି ଯାହା ଯାହା କର୍ମ ଆମେ କରୁଛୁ, ଆଗାମୀ ପୁଣି ଆଗକୁ ସେଇଟା ଲେଖା ଅଛି। ତ କର୍ମ ଅର୍ଥ ଆମେ ସୁକର୍ମ କରିବା। ଦେଖୁନ୍, ଆମର ଯେତେ ବି ନାମ ଦୀକ୍ଷା ନଉଛନ୍, ନାମ ଦୀକ୍ଷା ନେବାର ଆଗରୁ ମାନେ ସତ୍ସଙ୍ଗ ଶୁଣୁଛନ୍, ଜ୍ଞାନ ବୁଝୁଛନ୍, ନାମ ଦୀକ୍ଷା ନେବାର ଆଗରୁ ଆମର ମାନେ ନିୟମ, ଏମିତି ନିୟମ ଅଛି, ନୂଆ ନୂଆ ଶୁଣିଲେ ଅଜବ ଲାଗିବ, କିନ୍ତୁ ବହୁତ ବଢ଼ିଆ। ଯେନ୍ଟା ଦେଖୁନ୍, ଆମେ କାହାକୁ ପୁଡ଼ିଆରେ ବି ଧରେଇ ନାଇଁ ଦଉ, ଖାଇବା ତ ଦୂର କଥା। ମାନେ କୌଣସି ଭକତ ହଉ କି ଭଉଣୀ ହଉନ୍, ଯେ ତାକୁ ପୁଡ଼ିଆ ଟିକେ ଦେଇଦେ କହିକି ଆମେ ଦେଇ ନାଇଁ ପାରୁ। ଆଇଁଷା ବି ମୁଇଁ ବହୁତ ଖାଉଥିଲି। ଏବେ ଏମିତି ଜ୍ଞାନ ପାଇଲି ଯେ ଗୁରୁଙ୍କ ଜ୍ଞାନଟା ଏଇଭଳିଆ ଯେ ଦୁନିଆ ଯେତେ ବି ଆମେ ଧର ଖାସି ମାଂସ ଖାଉଛୁ କି ଭଲ ଚିକେନ୍ ଖୋଜିକି ଖାଉଛୁ, ଦେଶୀ ଚିକେନ୍ ଖୋଜିକି ଖାଇବା, ଏବେ ଜ୍ଞାନ ପାଇଗଲୁ ଯେ ସେ ବି ଗୋଟେ ଆତ୍ମା, ତାକୁ ଏବେ ମିଳିଛି ପାପର, ସେ ଭୋଗୁଛି। ଆମ ପାଖରେ କିଛି ପାପ ଅଛି, ପୁଣ୍ୟ ଅଛି। ମୋର ପାପ କ୍ୟାନ୍ସର, ପୁଣ୍ୟ ଅଛି କହିକି ମଣିଷ ଶରୀରଟା ମିଳିଛି। ଆଉ ଏଇ ଶରୀର ଯଦି ମୁଁ ସଦ୍ଭକ୍ତି କରିବି, ତାହେଲେ ମୁକ୍ତି ଗ୍ୟାରେଣ୍ଟି, ଯେଉଁଟାକୁ ମୋକ୍ଷ ମାର୍ଗ କୁହାଯାଏ। ତ ସେଥିପାଇଁ ମାନେ ଆମ ଗୁରୁଜୀଙ୍କ ଆଦେଶ ବି ଅଛି ସନ୍ତ ରାମପାଲଜୀ ମହାରାଜଙ୍କର ଯେ ଆମେ ନାମ ଦୀକ୍ଷା ନେଲା ପରେ ଯେ ସବୁ ମାସେ ସତ୍ସଙ୍ଗ ରଖିବା ହେଲେ ତ ଆମର ଯେତିକି ଫାଷ୍ଟ ଭକ୍ତ ଭାଇ ଭଉଣୀ ଅଛନ୍, ସେମାନେ କମ୍ ସେ କମ୍ ସତ୍ସଙ୍ଗକୁ ଆସିବେ। ତାହେଲେ ଆମେ ବି ଅନ୍ୟମାନଙ୍କୁ ଇନଭାଇଟ୍ କରୁ ଯେ ଆପଣମାନେ ଆସୁନ୍, ସତ୍ସଙ୍ଗକୁ ଦେଖୁନ୍, କିନ୍ତୁ କେହି ଆସିପାରବାର ନାହିଁ। ତାର ବି କାରଣ ଅଛି ଯେ ପଛ ଜନ୍ମର ପାପ ପୁଣ୍ୟ ହିସାବରେ ଆମେ ଏ ଜାଗାକୁ ପହଞ୍ଚି ପାରବା। ଏଇ ଜାଗାକୁ ପହଞ୍ଚିବାଟା ଏତେ ଛୋଟିଆ ମାନେ ତାହା ଜିନିଷ ନୁହେଁ। ତ ସେଥିପାଇଁ ଯଦି ଆପଣ ଏଇ ସତ୍ସଙ୍ଗକୁ ନାଇଁ ବି ଆସିବାର, ଠିକ୍ କଥା, ଆପଣଙ୍କୁ ମାନେ ପ୍ରାର୍ଥନା କରିବି ଯେ ସାଧନା ଟିଭିରେ ଆସୁଛି ଆମ ସତ୍ସଙ୍ଗ 7:30, 8:30, ତ ସେଇଟା କମ୍ ସେ କମ୍ ଆପଣ ଦେଖୁନ୍। ଯେନ୍ଟାକି ଧର ମୋ ଦେହ ଖରାପ ହେଇଗଲା, ମୋତେ ଜ୍ୱର ହେଲା, ଜ୍ୱରରେ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଯେ ଆପଣଙ୍କୁ କୁଇନାଇନ୍ ଖାଇବାକୁ ପଡ଼ିବ, ଏଇ ଟାଇମ୍ରେ ଖାଇବାକୁ ପଡ଼ିବ। ଆଉ କୁଇନାଇନ୍ ମେଡ଼ିସିନ କାହାକୁ ଭଲ ନାଇଁ ଲାଗେ, ପିତା ହିଁ ଲାଗେ। କିନ୍ତୁ ସେଇ କୁଇନାଇନ୍ ଖାଇଲା ପରେ ଆମ ଦେହଟା ଭଲ ହେବ, ଭଲ ହେଇସାରିଲା ପରେ ଆମେ ସବୁ ଖାଇଦେବା। ତ ସେଇଭଳିଆ ଆମ ଗୁରୁଜୀଙ୍କ ସତ୍ସଙ୍ଗ ଶୁଣିବା ପାଇଁ କାହାକୁ ଭଲ ନାଇଁ ଲାଗେ, ମୋତେ ବି ଭଲ ନାଇଁ ଲାଗେ ନୂଆ ନୂଆ। କିନ୍ତୁ ୱାନ୍ସ ଶୁଣିଲା ପରେ ଆମର ମାନେ ଆତ୍ମା ଏତେ ସଫା ହେଇଯିବ, ମନ ପାପି ଏତେ ଦବିଯିବ, ତାପରେ ଆଗକୁ ଆମେ ବଢ଼ି ବଢ଼ି ପଳେଇବା। ତ ସେଥିପାଇଁ ସତ୍ସଙ୍ଗ ଚାଲିଅଛି, ସବୁ ମାସ ଚାଲୁଛି। ଆଉ ଆମ ଦେବଗଡ଼ରେ ସେଇ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କ ଦୟାରୁ 3 ନମ୍ବର ସଣ୍ଡେ, ଥାର୍ଡ଼ ରବିବାର ଆମର ସତ୍ସଙ୍ଗ ହେଉଛି।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଦେଖିଲେ ଆଜିର କଭରେଜରେ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ କିଭଳି ଭାବରେ ଆୟୋଜନ କରାଯାଇଥିଲା ଏବଂ ସତ୍ସଙ୍ଗର ପ୍ରଭାବ କେମିତି କ'ଣ ଆମ ମାନବ ସମାଜରେ ରହୁଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍ ଏ ନ୍ୟୁଜ୍, ସତ୍ୟ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଏଇଭଳି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ ଆମ ଏସ୍ ଏ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।